ଚାରି ଚୋର ସମେତ ପାଞ୍ଚ ନାବାଳକ ଗିରଫ। ଅନୁଗୁଳ ଜିଲ୍ଲା ବନ୍ତଳା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଗଞ୍ଜେଇ ନିଶାରେ ଚୋରି କରୁଥିବା ଚୋରମାନଙ୍କ ଏତେ ଲମ୍ବା ତାଲିକା ରହିଛି ଯେ ଅନେକ କ୍ଷେତ୍ରରେ ସେମାନଙ୍କ ଅଭିଯୋଗ ପୋଲିସ ପାଖକୁ ଆସୁନଥିଲା। ଚାରିଗୋଟି ଥାନା ଅଞ୍ଚଳରେ ପୋଲିସର ନିଦ ହଜାଇଥିବା ପାଞ୍ଚ ଜଣ ନାବାଳକଙ୍କ ସମେତ ଚାରି ଚୋରକୁ ବନ୍ତଳା ପୋଲିସ ଗିରଫ କରି ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀକୁ ଜବତ କରିବାରେ ସଫଳତା ପାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇ ଗୋଟି ବାଇକ୍, ଗୋଟିଏ ଟ୍ୟାବଲେଟ୍, ବହୁ ସଂଖ୍ୟକ ମୋବାଇଲ, ବିଦ୍ୟୁତ୍ ଉପକରଣ, ଗ୍ୟାସ୍ ଟାଙ୍କି ଅନ୍ତର୍ଭୁକ୍ତ ଅଟେ। ନାବାଳକ ଚୋରମାନେ ଗଞ୍ଜେଇ ପରି ନିଶାରେ ଚୁର୍ ହେବା ପରେ ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା, ଜରପଡ଼ା ଥାନା, ଅନୁଗୁଳ ସଦର, ବନ୍ତଳା ଥାନା ଅଞ୍ଚଳରେ ଥିବା ଦୋକାନମାନଙ୍କରୁ ରାତିରେ ଚୋରି କରିଥାନ୍ତି। ଗତକାଲି ବିଳମ୍ବିତ ରାତିରେ ବନ୍ତଳା ଅଞ୍ଚଳରୁ ଚୋରି କରୁଥିବା ବେଳେ ବନ୍ତଳା ପୋଲିସ ଏହି ଚୋରମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।